ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ତିହିଡି ଥାନା ଅଞ୍ଚଳର ଜଣେ 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗରୁ ପ୍ରକାଶ ଯେ ଶିଶୁ କନ୍ୟା ଜଣକ ଗତକାଲି ସନ୍ଧ୍ୟାରେ ଗ୍ରାମରେ ଖେଳୁଥିବା ବେଳେ ଗୁଆମାଳ ପଞ୍ଚାୟତ ଇଶାଣପୁର ଗ୍ରାମର ଧନେଶ୍ୱର ଜେନାଙ୍କ ପୁଅ ଅଜୟ କୁମାର ଜେନା, ବୟସ 40, ତାଙ୍କୁ ଚକୋଲେଟ୍ ଦେବ କହି ଘରକୁ ଡାକି ନେଇ ଦୁଷ୍କର୍ମ କରିଥିଲେ। ପିଲାଟି କାନ୍ଦି କାନ୍ଦି ଘର ଲୋକଙ୍କୁ ଏ ଘଟଣା ସମ୍ପର୍କରେ କହିବା ପରେ ପରିବାର ପକ୍ଷରୁ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରି ଶିଶୁ କନ୍ୟାକୁ ଡାକ୍ତରୀ ମାଇନା କରିଥିଲେ। ପରେ ଅଜୟକୁ ଗିରଫ କରିଥିଲେ। ଆଜି ସକାଳେ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ।